ପୁଣି ଥରେ ଭାରତୀୟ ମହିଳା ବିଶ୍ୱ ଚାମ୍ପିୟନ ବନିଛନ୍ତି। Bharat Women's Blind T20 World Cup ର ଟାଇଟେଲ ୱିନର ବନିଛି। ଭାରତ ନେପାଳକୁ ଫାଇନାଲ ମ୍ୟାଚରେ 7 ୱିକେଟରେ ହରାଇଛି ଆଉ ଫାଇନାଲ ମ୍ୟାଚଟି କଲମ୍ବୋରେ ଅର୍ଗାନାଇଜ କରାଯାଇଥିଲା। ପ୍ରଥମ ଥର ପାଇଁ Women's Blind T20 World Cup କୁ ଭାରତ ଆଉ ଶ୍ରୀଲଙ୍କା ଅର୍ଗାନାଇଜ କରିଥିଲେ ଆଉ ଭାରତର ପରଫର୍ମାନ୍ସ ଭାରତକୁ ପ୍ରଥମ ବିଶ୍ୱକପ୍ ଟାଇଟଲ ଦେଇଛି। ଖୁସିର କଥା, ଭାରତୀୟ ମହିଳା କ୍ରିକେଟ ଦଳରେ ଚାରି ଚାରି ଜଣ ଓଡ଼ିଆ ଥିଲେ ଆଉ ସେ ଚାରି ଜଣ ଓଡ଼ିଆ ହେଉଛନ୍ତି ଫୁଲ ସୋରେନ, ବସନ୍ତୀ ହଂସଦା, ପ୍ରଭାତୀ ମାରାଣ୍ଡି ଆଣ୍ଡ ଯମୁନା ଟୁଡୁ। ଖାସ କରି ଫୁଲ ସୋରେନଙ୍କର ପରଫର୍ମାନ୍ସ ଭାରତକୁ Women's Blind T20 World Cup ଜିତିବାରେ ସାହାଯ୍ୟ କରିଛି। ତୁମ ସମସ୍ତଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍, ଯାହାର କି କରେକ୍ଟ ଆନ୍ସର କମେଣ୍ଟ ସେକ୍ସନରେ କହିବ। 2026ରେ T20 Men's World Cup କୁ ଅର୍ଗାନାଇଜ କରାଯିବ, ତ କୋଉ country Men's T20 World Cup କୁ 2026ରେ ଅର୍ଗାନାଇଜ କରିବ, ଯାହାର କି କରେକ୍ଟ ଆନ୍ସର କମେଣ୍ଟ ସେକ୍ସନରେ କହିବ। ପ୍ରତ୍ୟେକ ଦିନ ସକାଳ 7ଟା ମୋ ରେଗୁଲାର କରେଣ୍ଟ ଆଫେୟାର କ୍ଲାସକୁ ଜଏନ୍ କରିବା ପାଇଁ ଜମାରୁ ଭୁଲିବନି, କାହିଁକି ନା ଏମିତି ଏକ୍ସାମ ଓରିଏଣ୍ଟେଡ କଣ୍ଟେଣ୍ଟ ପ୍ରତ୍ୟେକ ଦିନ ସକାଳ 7ଟାରେ ମୁଁ ମୋ ରେଗୁଲାର କରେଣ୍ଟ ଆଫେୟାର କ୍ଲାସ ନେଇକି ଆସୁଛି। ଧନ୍ୟବାଦ।